ଲୂକ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 33ରୁ 39 ପଦ ପର୍ଯ୍ୟନ୍ତ। ସେମାନେ ଯୀଶୁଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଫାରିସୀମାନଙ୍କ ପରି ବହୁବାର ପ୍ରାର୍ଥନା ଓ ଉପବାସ କରନ୍ତି, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଭୋଜନ ଓ ପାନ କରନ୍ତି। ଯୀଶୁ ଉତ୍ତର ଦେଲେ, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ କ'ଣ ତୁମେମାନେ ବରଯାତ୍ରୀଙ୍କୁ ଉପବାସ ରଖିପାରିବ? ଦିନ ଆସିବ, ଯେବେ ବରକୁ ସେମାନଙ୍କ ଗହଣରୁ କାଢ଼ି ନିଆଯିବ, ସେ ଦିନମାନଙ୍କରେ ସେମାନେ ଉପବାସ କରିବେ। ଏହାପରେ ଯୀଶୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, କେହି ନୂଆ ଲୁଗାରୁ କିଛି ଅଂଶ ଛିଣ୍ଡାଇ ନେଇ ପୁରୁଣା ଲୁଗାରେ ତାଳି ପକାଏ ନାହିଁ। ସେହିପରି କଲେ ନୂଆ ତାଳି ଚିରିଯିବ ଏବଂ ପୁରୁଣା ଲୁଗା ସହ ଏହାର ମେଳ ହେବ ନାହିଁ। କେହି ନୂଆ ଦ୍ରାକ୍ଷାରସକୁ ପୁରୁଣା ଚର୍ମଥଳିରେ ରଖେ ନାହିଁ। ସେହିପରି କଲେ ନୂଆ ଦ୍ରାକ୍ଷାରସ ଚର୍ମଥଳିକୁ ଫଟାଇ ଦିଏ, ଦ୍ରାକ୍ଷାରସ ବହିଯାଏ ଏବଂ ଚର୍ମଥଳି ନଷ୍ଟ ହୋଇଯାଏ। ନୂଆ ଦ୍ରାକ୍ଷାରସକୁ ନୂଆ ଚର୍ମଥଳିରେ ରଖିବା ଉଚିତ। ଆଉ ପୁରୁଣା ଦ୍ରାକ୍ଷାରସ ପାନ କରିଥିବା ଲୋକ ନୂଆ ଦ୍ରାକ୍ଷାରସ ଚାହେଁ ନାହିଁ, କାରଣ ସେ କହେ, ପୁରୁଣା ହିଁ ଭଲ। ପ୍ରଭୁଙ୍କର ସୁସମାଚାର।